ଚଳିତ ମାସ 10 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ସମୁଦ୍ର ବେଳାଭୂମିରେ ମହୋଦଧି ଦିବସ ଓ ବିଚ୍ ଓସନ୍ ସ୍ପୋର୍ଟସ୍ କାର୍ନିଭାଲ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ପୁରୀକୁ ବିଭିନ୍ନ ଦେଶର କ୍ରୀଡ଼ାବିତ୍ମାନେ ଆସୁଥିବା ବେଳେ ପ୍ରଥମେ ଶ୍ରୀଲଙ୍କା ଟିମ୍ ଆସି ପୁରୀରେ ପହଞ୍ଚିଛି। ସେମାନଙ୍କୁ ମହୋଦଧି ଦିବସ ଅଭ୍ୟର୍ଥନା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି।
My name is Asanka Nanayakkara. I am the team manager for Team Sri Lanka. So today we are here to take part the Indo-Sri Lanka life saving champion, first ever life saving championship. Thank you so much for warm, warm welcoming of our team today at Puri, and thank you very much for all the organizers and especially RLSS India and all the team members of India Life Saving. And we are so excited and we are looking forward to compete each other and so do our best. And so thank you so much for everything, and this will be a wonderful event. Thanks.
ପ୍ରଥମେ ସେମାନଙ୍କୁ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସଠାରେ ଫୁଲ ଚନ୍ଦନ ଦିଆଯାଇ ସ୍ୱାଗତ କରାଯାଇ ସେଠାରେ ରହିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନେ ଆସନ୍ତାକାଲି ସମୁଦ୍ର ବାଲି ଏବଂ ସମୁଦ୍ର ପାଣିରେ ବିଭିନ୍ନ କ୍ରୀଡ଼ା କୌଶଳ ପ୍ରଦର୍ଶିତ କରିବେ ବୋଲି ଶ୍ରୀଲଙ୍କା ଟିମ୍ର କୋଚ୍ କହିଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମନୋଜ ଆଚାର୍ଯ୍ୟ, ବେଲ୍ ତରଫରୁ ଆଜି ଏଠାରେ ଶ୍ରୀଲଙ୍କା ସହିତ ତିନୋଟି ଦେଶର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେ କାର୍ଯ୍ୟକ୍ରମ ପାଇଁ ତିନୋଟି ଅନ୍ତର୍ଜାତୀୟ ଦେଶ ଆମ ସହିତ ପ୍ରତିଯୋଗିତା କରିବେ। ତା ସହିତ ଆମର 30ଟି ପ୍ରଦେଶରୁ 11ଟି ପ୍ରଦେଶର ଆମର ଅନ୍ତର୍ଦେଶୀୟ ଖେଳାଳିମାନେ ଆମ ସହିତ ଏ ଖେଳରେ ପ୍ରତିଯୋଗିତା କରିବେ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।